କେନ୍ଦୁଝରରେ 2 ଦିନ ଧରି ବର୍ଷା ଲାଗି ରହିଛି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ସହରବାସୀଙ୍କ ଅବସ୍ଥା ବେହାଲ ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେନ୍ଦୁଝର ପୌରାଞ୍ଚଳ ଗ୍ରାମଶ୍ରୀ କଲୋନୀ ଟି ସିରିସପାଳ ପଞ୍ଚାୟତର ରାଙ୍କି ମୌଜାରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ଲୋକଙ୍କ ଘରେ 2 ଫୁଟ ପାଣି ପଶିଥିବା ଦେଖିବାକୁ ମିଳିଛି।
ଗତ 2 ଦିନ ଧରି ଯୋଉ ଲଗାଣ ବର୍ଷା ରହିଛି, ଯାହାଫଳରେ କେନ୍ଦୁଝର ସହରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଏବଂ ବିଭିନ୍ନ ଜାଗାରେ ଏବେ ଦେଖିବାକୁ ମିଳୁଛି ଜଳବନ୍ଦୀ। ଆମ ପାଖରେ ଏଠି ଲୋକମାନେ ଅଛନ୍ତି, ଯାହାକୁ ଦେଖିବେ ଘର ଭିତରେ ପାଣି ରହିଛି ଏବଂ ରାସ୍ତାରେ ପାଖାପାଖି 3 ଫୁଟର ଉପରେ ପାଣି ରହିଛି।
କଣ କରିବା, ଏତେ କଷ୍ଟରେ ଆଣିଲେ ପାଣିରେ ଯିବା ଆସିବାକୁ ପଡୁଛି। ଆମେ ତ ଗରିବ ଲୋକ, କାମ ନ କଲେ ନ ଚଳୁ, କେମିତି ଆଉ ଚଳିବୁ? ବର୍ଷା କାଲି ରାତିରୁ ଲାଗିକି ପୁରା ରହିଛି, କିନ୍ତୁ ଟିକେ ସକାଳ 5:30ଟା ବେଳକୁ ଟିକେ ଛାଡ଼ିଗଲା। ତାପରେ ବର୍ଷା ଲାଗିକି ଲଗାଣ ରହିଛି। ଘର ଭିତରେ ବି ପାଣି ପଶିଲାନି। ରୋଷେଇ ବାସ କରିକି ଖାଇବାର କିଛି ଚାନ୍ସ ନାହିଁ। କାହା ଘରେ ଏମିତି ରହିକି ଆଜ୍ଞା ଆମେ ଖାଇକି ବିତେଇ ଦେବୁ। ବର୍ଷା ଛାଡ଼ିଲେ ଯାହା କରିବୁ। ଏମିତି ବି ଘର ଭିତରେ ପାଣି ଯୋଉ ପଶିଛି, ଆମେ ବି ବାହାରି ବି ପାରିବୁନି କି ରୋଷେଇ ବି କିଛି କରି ବି ପାରିବୁନି ନା 6-7 ଦିନ କିଛି କରି ବି ପାରିବୁନି। କିନ୍ତୁ ବର୍ଷା ଛାଡ଼ିଲେ ଟିକେ ଯାହା କରିବୁ। କିନ୍ତୁ ଏମିତି ପାଣି ହେଲେ ବହୁତ ଅସୁବିଧା। ଆମେ କାମ କେମିତି କରିବୁ? ଆମେ ସେଇଥିରେ ଚଳୁଛୁ। ଯାହା କାମ କଲେ ମାସକୁ ପଇସା ନେଲେ ଯାହା ଯେମିତି ଔଷଧ ପତ୍ର ଆଣିକି ଚଳୁଛୁ। ଆଉ ଏମିତି ବର୍ଷା କଲୋନୀରେ ସବୁବେଳେ ବର୍ଷା ହେଲେ, ଏମିତି ପାଣି ଲାଗିକି ରହିଲେ କେମିତି କଣ କରିବୁ ଆଜ୍ଞା?
ବହୁତ କଷ୍ଟ ଆଜ୍ଞା, ଏତେ କଷ୍ଟ ଯେ ନାହିଁ ନଥିବା କଷ୍ଟ। ମାନେ ଗଭର୍ଣ୍ଣମେଣ୍ଟକୁ ଆମେ ଚାହୁଁଛୁ, ପଞ୍ଚାୟତକୁ ଚାହୁଁଛୁ, ସେ କେମିତି ଆର ପ୍ରତିକାର କରିକି ରାସ୍ତା ପୁରା ଫିଟେଇକି ଡ୍ରେନ୍ ସାଇଜ କରି କେମିତି ପାଣି ନ ପଶିବ। ଲୋକ ବହୁତ ହଇରାଣ ହେଉଛନ୍ତି, ଛୁଆ ପିଲା ଲୋକଙ୍କ ଶୋଇପାରୁନାହାନ୍ତି, ଖାଇବାକୁ ହଇରାଣ ହେଉଛନ୍ତି। ମାନେ ବିଭିନ୍ନ ପ୍ରକାରର ଲୋକ ଏଠି ସମସ୍ୟା ହେଉଛନ୍ତି। ଆସିକି ମିନିମମ୍ 10 ବର୍ଷ ହେଲାଣି ଲୋକ ହଇରାଣ ହେଇସାରିଲେଣି। ଲୋକ ବାରମ୍ବାର କମ୍ପ୍ଲେନ କଲା ପରେ ବି କେହି ଶୁଣୁନାହାନ୍ତି। ଦେଖନ୍ତୁ, ଆଗକୁ ଯାଆନ୍ତୁ, ଘର ଫର ପୁରା ପାଣି ପଶିକି ଅବସ୍ଥା ପୁରା ସାଂଘାତିକ। ଏଇଟା ଆଜ୍ଞା 5 ଫୁଟରୁ ନା 3 ଫୁଟ 4 ଫୁଟ ପାଣି ଅଛି। ଅବସ୍ଥା ପୁରା ସାଂଘାତିକ। ବାଇକ୍ ଯାଇପାରୁନି, ଛୁଆମାନେ ଯାଇପାରୁନାହାନ୍ତି, କିଛି ନାହିଁ। ଘରେ ଘରେ ପାଣି ପଶିଲେ ଲୋକ ରୋଷେଇ କରିପାରୁନାହାନ୍ତି, ଅବସ୍ଥା ସାଂଘାତିକ।
3-4 ଫୁଟ ପାଣି ମୋ ଘର ଭିତରେ ପଶିଛି। ଲୋକମାନେ ମୋର ଯିଏ ଅଛନ୍ତି ରୋଷେଇ କରିପାରୁନାହାନ୍ତି, ଖାଇପାରୁନାହାନ୍ତି, ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। କାଲି ରାତିରୁ ବଡ଼ ହଇରାଣରେ ଅଛନ୍ତି। ପ୍ରଶାସନକୁ ବାରମ୍ବାର କହିବା ଦ୍ୱାରା କିଛି ପ୍ରତିକାର ହଉନି।
ଏଟା କେତେ ବର୍ଷ ଧରିକି ଏ ସମସ୍ୟା?
ଏ ସମସ୍ୟା 10 ବର୍ଷ ହେଲାଣି ଏଇଭଳିଆ ଲାଗି ରହୁଛି। ଆଗରୁ କୁହାହେଇଛି, ବାରମ୍ବାର ବିଡ଼ିଓକୁ ଯାଇକି କମ୍ପ୍ଲେନ୍ ଦିଆହେଇଛି, କଥାବାର୍ତ୍ତା ହେଇଛି, ହଁ କରିବୁ କରିବୁ, କିଛି ନାହିଁ।
ଆପଣ ଦେଖୁଥିଲେ ଲୋକଙ୍କର କେତେ ଯୋଉ ଅସନ୍ତୋଷ ଅଛି। ବର୍ତ୍ତମାନ ଗତ 2 ଦିନ ଧରିକି ଯୋଉ ବର୍ଷା ଲାଗି ରହିଥିଲା, ଆମର ଇଏ ହେଉଛି ଶିରିଷପାଳ ପଞ୍ଚାୟତର ଯୋଉ ଆସୁଛି ରାଙ୍କି ମୌଜା ଆସୁଛି ଏବଂ ତାର ଗ୍ରାମଶ୍ରୀ କଲୋନୀରେ ବର୍ଷାରେ ବର୍ତ୍ତମାନ ଲୋକମାନେ ଅସ୍ତବ୍ୟସ୍ତ ଅଛନ୍ତି। ଏ ନେଇ ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି ଯଥାଶୀଘ୍ର ୟାର ସମାଧାନ କରିବା ପାଇଁ। କେନ୍ଦୁଝର ଗ୍ରାମଶ୍ରୀ କଲୋନୀରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।